ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। bcse.gov.in, cbseresult.nic.in ଏଥିରେ ପରୀକ୍ଷା ଫଳ ଉପଲବ୍ଧ ରହିବ। ସେଭଳି results.cbse.nic.in ରେ ମଧ୍ୟ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଡିଜିଲକର୍ ଓ ଉମଙ୍ଗ୍, ଆଇଭିଆର୍‌ଏସ୍ ଏବଂ ଏସ୍‌ଏମ୍‌ଏସ୍‌ରେ ରେଜଲ୍ଟ ଉପଲବ୍ଧ ରହିବ। ଚଳିତ ବର୍ଷ ଦଶମ ଦ୍ୱାଦଶରେ 42 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଦଶମରେ 24,12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦ୍ୱାଦଶରେ 27,88,000 ପରୀକ୍ଷାର୍ଥୀ ରହିଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଆଜି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଛି। ଯେଉଁଭଳି ଭାବରେ ସୂଚନା ରହିଛି, ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବ ଏବଂ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ପିଲାମାନେ bcse.gov.in, cbseresult.nic.in ରେ ପରୀକ୍ଷା ଫଳ ଦେଖିପାରିବେ। ସେଭଳି results.cbse.nic.in ରେ ମଧ୍ୟ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଡିଜିଲକର୍ ଏବଂ ଉମଙ୍ଗ୍, ଆଇଭିଆର୍‌ଏସ୍ ଏବଂ ଏସ୍‌ଏମ୍‌ଏସ୍‌ରେ ରେଜଲ୍ଟ ମଧ୍ୟ ଉପଲବ୍ଧ ରହିବ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। bcse.gov.in, cbseresult.nic.in ରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। results.cbse.nic.in ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ରହିବ। ଡିଜିଲକର୍ ଏବଂ ଉମଙ୍ଗ୍, ଆଇଭିଆର୍‌ଏସ୍ ଏବଂ ଏସ୍‌ଏମ୍‌ଏସ୍‌ରେ ରେଜଲ୍ଟ ଉପଲବ୍ଧ ରହିବ। ଚଳିତ ବର୍ଷ ଦଶମ ଦ୍ୱାଦଶରେ 42 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଦଶମରେ 24,12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଭଳି ଦ୍ୱାଦଶରେ 27,88,000 ପରୀକ୍ଷାର୍ଥୀ ରହିଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 4 ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା।